ସମୟରେ ଏ କି ଦୃଶ୍ୟ ଲୋ ମା! ଘର ଭିତରେ ନ ରହି କେନାଲ ଉପରକୁ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। ଘରଦ୍ୱାର ଛାଡ଼ି କେନାଲ ଚାରିପଟେ ଘେରି ଠିଆ ହୋଇଛନ୍ତି। ଆଉ ପୋଲ ଉପରେ ଯିଏ ଯାଉଛି, ସେ ବାଇକକୁ ରଖି ଖାଲି ଫଟୋ ଭିଡିଓ ବନାଉଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ପୋଲକୁ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆବା କାବା ହୋଇ ପୋଲ ତଳକୁ ଖାଲି ଅନାଉଛନ୍ତି। ଆଉ କଣ ହେଲା, କଣ ହେଲା କହି ପାଖରେ ଠିଆ ହୋଇଥିବା ଲୋକଙ୍କୁ ପଚାରି ହେଉଛନ୍ତି। ହଁ ଆଜ୍ଞା, ବାତ୍ୟା ସମୟରେ କେନାଲ ତଳୁ ବାହାରିଥିଲା ପଚା ସଢ଼ାର ଗନ୍ଧ, ଯେଉଁ ଗନ୍ଧକୁ ଶୁଙ୍ଘି ଏବେ ପୋଲ ତଳକୁ ମାଡ଼ି ଆସିଛନ୍ତି ଲୋକେ। ଆଉ ପୋଲ ଉପରେ ଠିଆ ହୋଇ ତଳେ ଯେଉଁ ଦୃଶ୍ୟ ଦେଖିଛନ୍ତି, ସେଥିରେ ହୋଇ ପଡ଼ିଛନ୍ତି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, କେନାଲ ତଳେ ଭାସୁଛି ଅଜଣା ଯୁବକଙ୍କର ମୃତଦେହ।
ନିଶ୍ଚିତ ଭାବେ ଅଜଣା ମୃତଦେହ। ଇଏ ପାଣି ଯେହେତୁ ଅଧିକା ଫ୍ଲୋ ଅଛି ଅବିକା କେନାଲରେ, ଲାଗୁଛି କିଏ ଉପରେ, ଯେହେତୁ ଏ ଯେଉଁ ପାଚେରୀ ହେଇଯାଇଛି ଅବିକା କେନାଲ ଭିତରେ, କେହି ଜଣେ କୌଣସି କାରଣବଶତଃ ପଡ଼ି ଯାଇଥାଇପାରେ କେନାଲରେ। ପଡ଼ିଯିବା ଦ୍ୱାରା ତାଙ୍କର ଦେହାନ୍ତ ହେଇଛି। ଆଉ ପରବର୍ତ୍ତୀ ସମୟରେ ଏଇଠି ଆଜି ସକାଳୁ ସକାଳୁ ମାନେ ଗ୍ରାମବାସୀ ଯେଉଁମାନେ ଆମେ ଦେଖିଲୁ, ଏଇଠି ଲାଗିଛି ଡେଡ୍ ବଡି।
ଯେଉଁ ମୃତଦେହ ପଚି ସଢ଼ି ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଆଉ ଏମିତି କିଛି ଅଜଣା ଶବକୁ ପୋଲ ତଳେ ଦେଖି ଘେରି ଯାଇଛନ୍ତି ଶହ ଶହ ଲୋକେ।
ଚନ୍ଦ୍ର ପାତ୍ର, ଡିଏସ୍ପି, ଯାଜପୁର ଟାଉନ ଥାନା। ଆଜି ସକାଳୁ ଆମେ ଖବର ପାଇଲୁ ଟେଲିଫୋନିକାଲି, ଲୋକାଲ ଲୋକ, ଲୋକାଲ କର୍ପୋରେଟର କାଉନସିଲର ଫୋନ୍ କଲେ, ଆମର ଏ ଯେଉଁ ବୈଦ୍ୟରାଜପୁର କେନାଲ ପୋଲ ଅଛି, ଏ ପୋଲ ମୁହଁରେ ଜଣେ ଅଜଣା ପୁରୁଷ ବ୍ୟକ୍ତିଙ୍କର ମୃତ ଶରୀର ଭାସୁଅଛି। ତେଣୁ ଆମେ ତୁରନ୍ତ ଆସି ଏଠାରେ ପହଞ୍ଚିଲୁ, ଅଗ୍ନିଶମ ବିଭାଗକୁ ଖବର ଦେଲୁ। ସିଏ ଆସିଲା ପରେ ମୃତ ବ୍ୟକ୍ତିଙ୍କର ପାଣିରୁ ଛାଣି ତାକୁ ଉପରେ ରଖିଲେ। ଏଠିକାର ଯେ ଆଞ୍ଚଳିକ ଲୋକ ସବୁ ଅଛନ୍ତି, ଲୋକାଲ ଲୋକ, ସମସ୍ତେ ଡେଡ୍ ବଡି ଦେଖିଲେ। ଦେଖିଲା ପରେ ସେମାନେ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି କିଏ। ବର୍ତ୍ତମାନ ସୁଦ୍ଧା ଏ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ।
ଆଉ ସକାଳୁ ସକାଳୁ ଯୁବକଙ୍କର ପଚାସଢ଼ା ମୃତଦେହକୁ ଦେଖି ଆବାକାବା ହୋଇଛନ୍ତି ଗାଁ ଲୋକେ। ଆଉ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବୈଦ୍ୟରାଜପୁର ପୋଲ ନିକଟରେ, ଯେଉଁଠାରେ ଯୁବକଙ୍କର ଛିଡ଼ି ଯାଇଥିଲା ଚମଡ଼ା ଆଉ ଦେହରୁ ବାହାରୁଥିଲା ଖାଲି ପଚା ସଢ଼ାର ଦୁର୍ଗନ୍ଧ। ଆଉ ସକାଳୁ ସକାଳୁ ଏମିତି କିଛି ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ସାଙ୍ଗେ ସାଙ୍ଗ ପୋଲିସ ପ୍ରଶାସନକୁ ଖବର ବିଷୟରେ ଜଣାଇବା ପରେ ଆଉ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗ ପହଞ୍ଚିଛି ପୋଲିସ ସହ ଅଗ୍ନିଶମ ବାହିନୀ। ଅଗ୍ନିଶମ ବିଭାଗ ପାଣି ଭିତରୁ ମୃତଦେହଟିକୁ ଉଦ୍ଧାର କରିବା ପରେ ଏବେ ଅଧିକ ତଦନ୍ତ ଆରମ୍ଭ ହୋଇଛି। ତେବେ ପର୍ଯ୍ୟନ୍ତ ମୃତ ଯୁବକଙ୍କର କୌଣସି ପରିଚୟ ମିଳିନଥିବା ବେଳେ ଅଧିକ ପଚରାଉଚରା ଆରମ୍ଭ କରିଛି police.
ASO, Jajpur fire station. ସକାଳ 9ଟା, ପ୍ରାୟ 9ଟା 35 ମିନିଟ୍ ସମୟରେ ନିରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତି ଫୋନ୍ କରି ଜଣାଇଲେ ଯେ ଆମ ବୈଦ୍ୟରାଜପୁର ପୋଲ ପାଣିରେ ଗୋଟେ ଲୋକ ଲାଗିଛି, ବୁଡ଼ିକି ତଳେ ଲାଗିଛି। ଆମେ ସଙ୍ଗେ ସଙ୍ଗେ କର୍ମଚାରୀଙ୍କୁ ଆସି ଧରି ପହଞ୍ଚିଲି। ଦେଖିଲି ଗୋଟେ ଲୋକ ତଳେ ପାଣିରେ ବୁଡ଼ିକି ଲାଗିଛି। ସଙ୍ଗେ ସଙ୍ଗେ ଆମ କର୍ମଚାରୀମାନେ ପାଣିରେ ପଶି ରସି ସାହାଯ୍ୟରେ ଲୋକଟିକୁ ବାନ୍ଧିକି ଅକ୍ଷତ ଅବସ୍ଥାରେ ଉପରକୁ ଉଠାଇଲେ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।